ନମସ୍କାର। ଆଜି ଦିନଟି ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଷ୍ଟକ୍ ମାର୍କେଟରେ ଆଜି ଅଭୂତପୂର୍ବ ଉତ୍ସାହ ଦେଖିବା ପାଇଁ ମିଳିଛି। ଆସନ୍ତାକାଲି ହେଉଛି ଭୋଟ ଗଣତି। ଏକଜିଟ୍ ପୋଲ୍ କହୁଛି ନରେନ୍ଦ୍ର ମୋଦି ପୁଣି ଥରେ ସରକାରକୁ ଆସିବେ, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ଆଉ ଏଇ ଦୃଷ୍ଟିକୋଣରୁ ବୋଧ ହୁଏ ଆଜି 76,000 ଉପରେ ରହିଛି ସେନ୍ସେକ୍ସ। ଷ୍ଟକ୍ ମାର୍କେଟରେ ଯୋଉ ଉଚ୍ଛାଳ ଦେଖିବା ପାଇଁ ମିଳିଛି, ମୋ ସହିତ ଦିଲ୍ଲୀରୁ ସାମିଲ ହେଉଛନ୍ତି ପ୍ରିୟଦର୍ଶୀ। ପ୍ରିୟଦର୍ଶୀ, ଜାଣିବା ପାଇଁ ଚାହିଁବି, ଆଜି ଅହେତୁକ ଭାବରେ ଷ୍ଟକ୍ ମାର୍କେଟରେ ଏ ଯୋଉ ଅଭିବୃଦ୍ଧି ଆମେ ଦେଖୁଛୁ, ଆ ପଛର କାରଣ କଣ?
ନମସ୍କାର ମନୋରଞ୍ଜନ ବାବୁ। ଆଜି ଆପଣ ଯଦି ନିଫ୍ଟି, ଆପଣ ସେନ୍ସେକ୍ସ କଥା କହିଲେ, ମୋଷ୍ଟଲି ଆମେ ବେଶୀ ନିଫ୍ଟି କି ଗୁରୁତ୍ୱ ଦଉ in terms of future and option trading ଆଉ ବାକି ସବୁ ଯୋଉ ସେୟାର ବଜାରର କାରବାର ଉପରେ। ମୁଁ ଯଦି ନିଫ୍ଟି କଥା କହିବି, ଆଜି ଯେତେବେଳେ ନିଫ୍ଟି ଖୋଲିଲା, ସେ 23,600 କେତେ ଗୋଟେ ହାଇ ମାରିକିରି ତଳକୁ ଆସି କ୍ଲୋଜ୍ ହେଇଛି 700 କେତେ ପଏଣ୍ଟରେ, which is equal to 3%। ତାର ସବୁଠୁ ବଡ଼ କାରଣ ହେଲା କି ଆପଣ ଯଦି ଦେଖିବେ ଏକଜିଟ୍ ପୋଲ୍ରେ, ଯଦି ଆପଣ 10ଟା ଯାକ ଏକଜିଟ୍ ପୋଲ୍ ଆଗଟା ଆଭରେଜ ବାହାର କରିବେ, ମୋଷ୍ଟଲି ଯେତେ ଏକଜିଟ୍ ପୋଲ୍ ସମସ୍ତେ 350ରୁ ଉର୍ଦ୍ଧ୍ୱ ଦେଇଛନ୍ତି, ବିଜେପି ଆଉ ଏନଡିଏ କମ୍ବାଇଣ୍ଡ। ସେଟା ହେଉଛି ସବୁଠୁ ବଡ଼ କାରଣ, ଗୋଟେ ଉତ୍ସାହ ସୃଷ୍ଟି କରିବା in every segment, domestic and FII, ଯେତେ ଆପଣଙ୍କର ଯେଉଁମାନେ ସେୟାର ବଜାର ସହିତ ଲିଙ୍କଡ, ଯେଉଁମାନେ ସେୟାର ବଜାରରେ ଟ୍ରେଡିଂ କରନ୍ତି ସେୟାର ବଜାରରେ, ସେଇଟା ସବୁଠୁ ବଡ଼ କାରଣ ଆଜି ଏକଜିଟ୍ ପୋଲ୍ ରହିଲା। ଆଉ ଦ୍ୱିତୀୟ କଥା, ଲୋକ ଆଉ ଗୋଟେ ଜିନିଷ ଜାଣି ଆପଣ ଭାବନ୍ତୁ, ଆଜି ଯୋଉ 700 ପଏଣ୍ଟର ଯୋଉ କ୍ଲୋଜିଂଟା, ସେ ଗୋଟା ପ୍ରକାର ମାନେ ଆପ୍ରୁଭାଲ ଦେଲା ଏ ଯୋଉ ଇନକମିଂ ଗଭର୍ଣ୍ଣମେଣ୍ଟକୁ, ଯେ ଗୋଟେ ସମର୍ଥନ ଜଣେଇଲା, ସେଟା ଗୋଟା ଯଦି ସେ ଦୃଷ୍ଟିକୋଣରୁ ଦେଖିବେ। କିନ୍ତୁ ତା ଦେହରେ ଯୋଉ ବହୁତ ଜିନିଷ ଆଲୋଚନା ହଉଥିଲା କାଲି, ଏ ସେୟାର ବଜାର ପାଇଁ ଏକଜିଟ୍ ପୋଲ୍, ଇଏ ସିଏ ବିଭିନ୍ନ କଥା, ସେଟା ଗୋଟା ସାଇଡ୍ରେ। ସେ କିଏ କହୁଥିଲା ସେୟାର ବଜାର ପାଇଁ ବିଭିନ୍ନ ପଲିଟିକାଲ ପାର୍ଟି ଯୋଉମାନେ ଅପୋଜିସନ ଅଛନ୍ତି।
ଏକଜିଟ୍ ପୋଲଟାକୁ ଜାଣି ଶୁଣି ଏଇଭଳି ଢଙ୍ଗରେ କରାଯାଇଛି ସୋ that share ବଜାରରେ ଗୋଟେ ବଡ ଧରଣର ଲାଭ କିଛି ଲୋକଙ୍କ ପାଇଁ ହବ, କିଛି ଇଣ୍ଡଷ୍ଟ୍ରିଆଲ ଏଇଭଳି ଗୋଟେ ଅଭିଯୋଗ ଆସୁଥିଲା।
ନାଇଁ, ସେଟା ଗୋଟେ ତର୍କ। ନା, ଏଇ ଯୋଉ ସେ ଯୋଉ ଅଭିଯୋଗଟା ଆସୁଥିଲା, ସେ ଅଭିଯୋଗ ସେଟା ଗୋଟେ ଅଭିଯୋଗ, ସେଟା ଗୋଟେ ଆପଣ ହଁ ଠିକ ଅଛି, ସେ ଗୋଟେ ତର୍କ ଆପଣ ଦେବେ କି ଆଜି ଗୋଟେ ସ୍ପେସ୍ ମିଳିଲା, ଯେହେତୁ ରେଜଲ୍ଟ, ଆକ୍ଚୁଆଲ ରେଜଲ୍ଟ କାଲି ଅଛି, ଗୋଟେ ସ୍ପେସ୍ ମିଳିଲା, ଯାହାର ଯାହା ପୋଜିସନ ଅଛି ସେ ପ୍ରଫିଟ୍ ବୁକ୍ କରିକି ବାହାରିଯିବ। କିନ୍ତୁ ଯଦି କମ୍ପ୍ଲିଟ୍ ପ୍ରଫିଟ୍ ବୁକ୍ କରି ବାହାରିଥାନ୍ତା ତ ନିଫ୍ଟି ମାଇନସରେ ଥାନ୍ତା, ଆଜି କ୍ଲୋଜିଂ ମାଇନସ୍ ହେଇଥାନ୍ତା, 700ରେ 3% ଉପରେ ବନ୍ଦ ହେଇନଥାନ୍ତା, ପ୍ରଥମ କଥା। ଦ୍ୱିତୀୟ କଥା, ସେମାନେ ଭୁଲି ଯାଉଛନ୍ତି ଲାଷ୍ଟ ଫ୍ରାଇଡେକୁ ଯୋଉ ଆରବିଆଇ ଯୋଉ ଇଏ କରିଥିଲା 8.24% GDP, ସେଟା କୁଆଡ଼େ ଯିବ? ସେ ପଏଣ୍ଟ ଜିନିଷଟା, ସେ ଜିନିଷ କ'ଣ କନସିଡର କରାଯିବନି? ତାକୁ ସେୟାର ମାର୍କେଟ ରିଆକ୍ଟ କରିବନି? 8.24, which is exceptional figure, ଭାରତର ଜିଡିପିର ଯୋଉ ଫିଗରଟା ଆରବିଆଇ ଦେଇଛି। ଦ୍ୱିତୀୟ କଥା, ଆରବିଆଇ ଡିଭିଡେଣ୍ଡ ଯୋଉ ଡିକ୍ଲେୟାର କରିଛି Reserve Bank of India 2.1 lakh କ୍ରୋରର, ସେ କୁଆଡ଼େ ଯିବ? ତାକୁ ଆପଣ ଇଏ କରିଦେବେ? 2.1 ଲାଖ କ୍ରୋର ଯୋଉ dividend Reserve Bank of India
ତ ଆଜି ଷ୍ଟକ୍ ମାର୍କେଟରେ ଯୋଉ ଉତ୍ସାହ ଦେଖିବା ପାଇଁ ମିଳିଛି ପ୍ରିୟ ବାବୁ, ତା ପଛରେ ମୂଳ କାରଣ କଣ? ମୋଦି ଫେରୁଛନ୍ତି, ଏଇଥିପାଇଁ, ଏଇ କାରଣ ଯୋଗୁଁ ଷ୍ଟକ୍ ମାର୍କେଟରେ ଏତେ ବଡ ଅଭିବୃଦ୍ଧି ଘଟିଛି?
ବିଲକୁଲ। ନାଇଁ, ଆପଣ ନାଇଁ, ମୋଦି ଫେରୁଛନ୍ତି କାରଣ ମୋଦି, ଏଟା ହଉଛି ମୋଦିଙ୍କର ଗୋଟେ ଆପ୍ରୁଭାଲିଟି, ମୋଦି ଫେରୁଛନ୍ତି। ଆଉ ଇଏ ମାର୍କେଟ କଣ୍ଟିନ୍ୟୁ ହବ ଯଦି ଗୋଟେ ବେଷ୍ଟ କେସ୍ ସିନା, ଗୋଟେ ବୁଲ୍ ସିନାରିଓ କ୍ରିଏଟ୍ ହୁଏ କାଲି ସକାଳେ, କାଲି ଏତିକି ବେଳକୁ ଯଦି ସ୍କ୍ରିନରେ ଆପଣ ଦେଖିବେ 325 କମ ସେ କମ ବିଜେପିର ପ୍ଲସ୍ କମ୍ବାଇଣ୍ଡ ଏନଡିଏ ଆରାଉଣ୍ଡ 360, ଇଏ ବୁଲ୍ ରନ୍ will continue. ଆଉ ମୁଁ ଏଇ ଜାଗାରୁ 23,200ରୁ ମୁଁ ନିଫ୍ଟିକି କମ ସେ କମ 24,500 ପର୍ଯ୍ୟନ୍ତ ଦେଖୁଛି। 1000 ପଏଣ୍ଟର ଗୋଟେ ରାଲି, ଅତି କମରେ 1000ରୁ 1500 ପଏଣ୍ଟର rally in the coming week, ଯଦି ଇଏ ଫିଗର ଆସେ 325।
ଆଉ ଯଦି ସେଭଳି ସଫଳତା ଯଦି ଏନଡିଏ ବା ନରେନ୍ଦ୍ର ମୋଦିଙ୍କୁ ନ ମିଳେ, ଆପଣ ଭାବୁଛନ୍ତି ଷ୍ଟକ୍ ମାର୍କେଟରେ ସମାନ ଉତ୍ସାହ ରହିବ? ଯେତେବେଳେ ନୂଆ ସରକାର, ମନେ କରନ୍ତୁ ଇଣ୍ଡିଆ ଆଲାଏନ୍ସ ଆସିଲା, ମନେ କରନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଗୋଟେ ପ୍ରସ୍ତାବ ଆସିଲା ବା ପ୍ରଧାନମନ୍ତ୍ରୀ ହେଲେ, ସମାନ ଉତ୍ସାହ ରହିବ ନା କମିବ?
ନାଇଁ। ନା, ସମାନ ଉତ୍ସାହ ରହିବ ନାହିଁ। ତାର କାରଣ ହଉଛି କ'ଣ, ଇଏ ଯୋଉ ଆପଣ ଯଦି ଦେଖିବେ, ଖାସ କରିକି ଲାଷ୍ଟ ଗୋଟେ ବର୍ଷର ସେୟାର ମାର୍କେଟର ଯୋଉ ଇଏ, ସେୟାର ମାର୍କେଟ ଗୋଟେ ଫଣ୍ଡାମେଣ୍ଟାଲରେ ଚାଲିଛି। ଏମିତି ନୁହଁ ଯେ ଗୋଟେ ଆପଣ ତାକୁ କହିବେ କି ଗୋଟେ ଏ ଯୋଉ ସେୟାର ବଜାରକୁ ବହୁତ ଲୋକ ଜୁଆ ଖେଳ ବୋଲି ଭାବନ୍ତି, ଏଟା ସେମିତି ନୁହଁ। ବହୁତ ଗୁଡ଼ା ରିଫର୍ମକୁ ନେଇ ଆପଣ ଦେଖୁନାହାନ୍ତି, ପିଏସ୍ୟୁର ଯୋଉ ସେୟାର ଗୁଡ଼ା ଦେଖିବେ, ପିଏସ୍ୟୁ ଆଜି ଦେଖନ୍ତୁ, ପାୱାର ଗ୍ରିଡ୍ 10% ଉପରେ ଥିଲା, କ୍ଲୋଜିଂ ତାର ଥିଲା ପାୱାର ଗ୍ରିଡ୍। ଯେତେ ପିଏସ୍ୟୁ ଦେଖନ୍ତୁ, ସେମାନେ ସବୁ 52 ୱିକ୍ସ ହାଇରେ ଅଛନ୍ତି। ସେଟା କ'ଣ ମ୍ୟାନିପୁଲେଟେଡରେ ହେଇଛି? They all reform. ଆପଣ ରେଲୱେ ସେୟାର ଦେଖନ୍ତୁ, ରେଲୱେ ସେୟାରର କ'ଣ ହେଇଥିଲା ଲାଷ୍ଟ ବର୍ଷେ ଭିତରେ? ଆପଣ ଯଦି ଦେଖିବେ, ଗୋଟେ ସ୍ପେକ୍ଟାକୁଲାର ରାଇଜ୍ ହେଇଛି। ମୁଁ ସେୟାର ନାଁ ବି କହିପାରିବି, ଲାଇକ୍ IRFC ନିଅନ୍ତୁ, ଲାଇକ୍ RVNL ନିଅନ୍ତୁ, ଏ ଯୋଉ ଟାଇପ୍ର ସେୟାର, IRCTC ନିଅନ୍ତୁ, ଏ ଯୋଉ ରେଲୱେ ସେୟାର୍ସ ଆପଣ ଦେଖିବେ, ଏ ସେୟାରକୁ କ'ଣ ଆପଣ କହିବେ? Because of this government. ଏ ଗଭର୍ଣ୍ଣମେଣ୍ଟର ଯୋଉ 5 ବର୍ଷର ଯୋଉ କାର୍ଯ୍ୟକଳାପ, ସ୍ପେସିଆଲି ଇନଫ୍ରାଷ୍ଟ୍ରକ୍ଚରରେ, ରେଲୱେ ଇନଫ୍ରାଷ୍ଟ୍ରକ୍ଚରରେ, ସେଇଟା ଗୋଟା ଆପଣଙ୍କୁ ଗୋଟା ଏ ସେୟାର ମାଧ୍ୟମରେ ରିଫ୍ଲେକ୍ଟ ହେଉଛି ତାଙ୍କର କାର୍ଯ୍ୟକ୍ରମ। ଆଉ ଇନଭେଷ୍ଟର ଯୋଉମାନେ ଅଛନ୍ତି, ସେମାନେ ଆସ୍ଥା ପ୍ରକଟ କରୁଛନ୍ତି। ପ୍ରଥମ କଥା, ଆପଣ ଡିଫେନ୍ସ ସେକ୍ଟରକୁ ପଳେଇ ଯାଆନ୍ତୁ। ଆପଣ ଡିଫେନ୍ସର ସେୟାର ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ ନିଅନ୍ତୁ, ଆପଣ ଏଟା ନିଅନ୍ତୁ, ଆପଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ନିଅନ୍ତୁ, ହାଲ ନିଅନ୍ତୁ, ଯେକୌଣସି ଡିଫେନ୍ସର ଷ୍ଟକ୍ ଉଠାନ୍ତୁ ଆପଣ, ତାକୁ ଆପଣ କ'ଣ କହିବେ? ହଁ, ଯଦି ଆପଣଙ୍କର ଯୋଉ ପ୍ରଶ୍ନ, ମୁଁ ତାକୁ ଯଦି ଫେରିବି, ଯଦି ଇଣ୍ଡିଆ ବ୍ଲକ ଆସେ, ବୋଧ ହୁଏ ଇନଭେଷ୍ଟରଙ୍କର ଇମିଡିଏଟଲି ସେ ଆସ୍ଥାଟା ରହିବନି କି କ'ଣ ଏମାନେ ସେ ମୋମେଣ୍ଟମକୁ କଣ୍ଟିନ୍ୟୁ କରିପାରିବେ କି? ଯୋଉ ମୋମେଣ୍ଟମଟା ଚାଲିଛି, ଯୋଉ ମୋମେଣ୍ଟମଟା ଲାଷ୍ଟ 2 ବର୍ଷ ହେଲାଣି ଚାଲିଛି ସେୟାର ବଜାରରେ, ସେ ମୋମେଣ୍ଟମ ଡେଫିନେଟଲି ହଲ୍ଟ ହବ, ଏଥିରେ ମୋର କିଛି ଡାଉଟ୍ ନାହିଁ। ହେଇପାରେ ତାଙ୍କୁ ବର୍ଷେ 2 ବର୍ଷ ପରୀଖିଲା ପରେ ସେୟାର ବଜାର ପୁଣି ରିଭାଇଭ୍ କରିବ, ସେଟା ସମୟ କହିବ। କିନ୍ତୁ ଗୋଟେ ଟ୍ରାକ୍ ରେକର୍ଡ ଚାଲିଛି ଆଉ ସେ ଟ୍ରାକ୍ ରେକର୍ଡ ଇନଭେଷ୍ଟର ଚାହିଁବ ସେଇଟା କଣ୍ଟିନ୍ୟୁ ହଉ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆହୁରି ଗୋଟେ ହାଇଲାଇଟ୍ କରିବି। ଜିଡିପି ଫିଗର ଆଉ RBI ର ଡିଭିଡେଣ୍ଡ ପରେ FII all time ସର୍ଟରେ ଅଛି। FII Indian ମାର୍କେଟରେ ତାଙ୍କର ଯୋଉ ଏକ୍ସପୋଜର ଅଛି, they are in short. ସେମାନେ ଜୀବନ ବିକଳ ସର୍ଟ କଭରିଂ ବି କରୁଛନ୍ତି। ସେଟା ବି ଗୋଟେ ବଜାରକୁ ଆହୁରି ଆଗକୁ ନେବାକୁ ହେଲ୍ପ କରୁଛି, କାରଣ ସର୍ଟ କଭର ହଉଛି। ସେ ସର୍ଟ କଭର କାହିଁ କରୁଛନ୍ତି? ତାର କାରଣ ହଉଛି ବଜାର ଆହୁରି ବଢିବ ଯଦି ଏ ଫିଗର ଠିକ ହେଇଯାଏ। ହଁ, କିନ୍ତୁ ସେୟାର ବଜାର ୱିକ୍ ଗୋଟେ ଗ୍ରାଉଣ୍ଡରେ ହେଇପାରିବ, ଯଦି କାଲି ଭାରତୀୟ ଜନତା ପାର୍ଟି କି ଆଲୋନ୍, ଭାରତୀୟ ବିଜେପି କି ଆଲୋନ୍ ଯଦି 275ରୁ କମ୍ ସିଟ୍ ମିଳିଲା, ମେଜରିଟି ମାର୍କରୁ କମ୍, କିନ୍ତୁ NDA ସାଙ୍ଗରେ ମିଶି ସରକାର କରୁଛି, ସିଏ ଟିକେ ୱିକ୍ କରିଦବ ଏ କେସ୍।
ତେଣୁ ମୋଦି ଆଉ ଭାରତୀୟ ଜନତା ପାର୍ଟି ସହିତ ସେୟାର ମାର୍କେଟ ପୁରାପୁରି ଲିଙ୍କ ଆପଣ କହୁଛନ୍ତି?
ନାଇଁ, ମୁଁ ମୋଦି ଆଉ ଭାରତୀୟ ଜନତା ପାର୍ଟି ନୁହଁ, ଏ ସରକାର ସହିତ ସେୟାର ବଜାର ଲିଙ୍କ। ଏ ସରକାରର କାର୍ଯ୍ୟକ୍ରମ ସହିତ ସେୟାର ବଜାର। ସେୟାର ବଜାର ଥିବା ସେ ଇନଭେଷ୍ଟର୍ସ, ଚାହେ FII ହଉ, ଚାହେ DII ହଉ, ସେମାନେ ଆଉ ଚାହେ ଆପଣ ଏଟା କାହିଁ ଭୁଲି ଯାଉଛନ୍ତି, ଲାଷ୍ଟ 2-3 ବର୍ଷ ଭିତରେ ଯେତିକି ଡିମାଟ୍ ଆକାଉଣ୍ଟ ଖୋଲିଛି, ସେଟା ଲାଷ୍ଟ 15-20 ବର୍ଷ ଭିତରେ ବି ଖୋଲିନଥିବ। ସେ ଡିଟେଲ ଆପଣ ପାଇପାରିବେ ଯଦି ଟିକେ ଗୁଗଲ କରିବେ। ତାର କାରଣଟା କ'ଣ? ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଏ ସରକାରର ଯୋଉ କାର୍ଯ୍ୟକ୍ରମ, ଏ ସରକାରର ଯୋଉ କାର୍ଯ୍ୟକ୍ରମ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ତାଙ୍କର ଯୋଉ ଫୋକସ୍, ସେଇଟା ଗୋଟେ କନଫିଡେଣ୍ଟ ଦେଇଛି ଇନଭେଷ୍ଟରଙ୍କୁ ସେୟାର ବଜାରକୁ ଆସିବା ନାଗି। ଆଉ ଦ୍ୱିତୀୟ କଥା, ସମସ୍ତଙ୍କ ମନରେ ସେ ଯୋଉ ଗୋଟେ ଧାରଣା ଥିଲା ଯେ ଏଟା ଗୋଟେ ଜୁଆଖାନା, ସେ ଜୁଆଖାନା ଆଜି ଆଉ ମତେ ଲାଗୁଛି ବହୁତ କମ ଲୋକ କହୁଥିବେ, ଯୋଉମାନେ ଜାଣିନଥିବେ ସେୟାର ବଜାର ବିଷୟରେ।
ପ୍ରିୟ, ଆଜି ଯୋଉମାନେ ବେନିଫିଟ ପାଇଛନ୍ତି, ସେମାନଙ୍କ ଭିତରୁ ସେମାନେ କିଏ, କୋଉ କୋଉ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିଥିବା ଲୋକମାନେ ଆଜି ବହୁତ ବେନିଫିଟ ପାଇଛନ୍ତି?
ଇନଭାରିଏବଲି ଆଜି ଯଦି ନିଫ୍ଟି ଅଛି, ଯଦି ନିଫ୍ଟି 50ରେ ଯୋଉ ସେୟାର ସବୁ ଥିଲା, ଅଲମୋଷ୍ଟ ଯୋଉ ଟପ୍ ହେଭି ୱେଟ୍ ଯୋଉମାନେ ଥିଲା, ସେମାନେ ଆଜି କେବଳ ଆଜି ଗୋଟାଏ ଦିନ, ଆଜି ଗୋଟେ ଦିନ 3% ଥିଲା। ଯୋଉମାନେ କଣ୍ଟିନ୍ୟୁଅସଲି ଇନଭେଷ୍ଟ କରିକି ଆସିଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା ଆଜି, ମାନେ ନିଜ ପ୍ରଫିଟ୍ ବୁକ୍ କରିବା ପାଇଁ। ଏଟା ନୁହଁ ଯେ କେବଳ ଆଜି ବଢିଲା। ଆପଣ ଦେଖୁନାହାନ୍ତି, ଲାଷ୍ଟ 2-3 ମାସ ଭିତରେ ଆପଣ ଦେଖୁନାହାନ୍ତି, କମ ସେ କମ 1000 ପଏଣ୍ଟ ରାଲି ହେଇନି ନିଫ୍ଟିରେ?
1000
ଆପଣ ସେଇଟା ବି ଦେଖିବା କଥା। ମୁଁ ସବୁଠୁ ଗୋଟେ ବଡ଼ ଜିନିଷ ଉଦାହରଣ ମାଧ୍ୟମରେ ଦେବି। କୋଭିଡ ଇୟର ଯେତେବେଳେ 2020 ମାର୍ଚ୍ଚରେ, ମତେ ଲାଗୁଛି ନିଫ୍ଟି ଥିଲା ଅଲ୍ ଟାଇମ୍ ଲୋରେ, 11,000 ସମଥିଙ୍ଗ। ଯଦି ମୁଁ 11,000 ସମଥିଙ୍ଗ କି 12,000 କେତେ, ମୋର ଏକ୍ଜାକ୍ଟଲି ସେ ଫିଗରଟା ମନେ ପଡୁନି। ଆପଣ ଦେଖୁନାହାନ୍ତି, 50%ରୁ ଉର୍ଦ୍ଧ୍ୱ ରାଇଜ୍ କରିଛି share market in the next 4 3 3.5 years. ସେଟା ଇନଭେଷ୍ଟରଙ୍କୁ ଦେଇନି।
ଭାବରେ କାଲି ପାଇଁ ଆପଣଙ୍କର ପ୍ରେଡିକ୍ସନ କଣ?
କାଲି ପାଇଁ ମୋର ପ୍ରେଡିକ୍ସନ, ମୋ ପାଇଁ କାଲି ପାଇଁ ମୋର ପ୍ରେଡିକ୍ସନ ହଉଛି ଏହା, ବେଷ୍ଟ କେସ୍ ସିନାରିଓ ଯଦି ବିଜେପିର ଆଲୋନ୍ 290 ପ୍ଲସ୍, 290 ପ୍ଲସ୍, ଆଉ 290ରୁ 325 ଭିତରେ ଯଦି ବିଜେପି ର ଗୋଟେ ଫିଗର ରହିଲା, ତା ଭିତରେ ଖାଲି ବିଜେପି କଥା କହୁଛି, ଗୋଟେ କମ ସେ କମ 200-300 ପଏଣ୍ଟର ନିଫ୍ଟିର ଗୋଟେ ଭଲ ଓପନିଂ ହେଇପାରେ। ଯେହେତୁ ଗଣନା ଆରମ୍ଭ ହେଇଥିବ, ଅଳ୍ପ କିଛି ହେଇଥିବ, ବଜାର ଖୋଲିବ, ବଟ୍ ବଜାର 9:15 ତ ସେୟାର ମାର୍କେଟ ଓପନ ହବ, କିନ୍ତୁ ସେତେବେଳକୁ ଏତେ କ୍ଲିୟର ଇଏ ରେଜଲ୍ଟ ଆସିନଥିବ। ବଟ୍ ମିଡ୍ ଆଫ୍ଟରନୁନ୍ ଭିତରେ ଯଦି ଏ ଫିଗର ଆସିଗଲା, ବଜାର ରିଆକ୍ଟ କରିବ। ଅତି କମରେ 1.5ରୁ 2%ର ରାଇଜ୍ ମୁଁ କାଲି ଦେଖୁଛି, ଯଦି ଏ ଫିଗର ରହିଲା। ଆଉ ଯଦି ବିଜେପି ଆଲୋନ୍ ଯଦି 325 କ୍ରସ୍ କରିଗଲା ଏକୁଟିଆ, ତ ଆଜି ଭଳିଆ ଗୋଟେ କ୍ଲୋଜିଂ ହବ ଆପଣଙ୍କର। ମତେ ଲାଗୁଛି 24,000 ଆରାମସେ ନିଫ୍ଟି କ୍ରସ୍ କରିଯିବ।
ନିଶ୍ଚିତ ଭାବରେ ଆମେ ଆସନ୍ତାକାଲିକୁ ଅପେକ୍ଷା କରିବା ଯେ ମାର୍କେଟ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, କିଭଳି ରେସ୍ପଣ୍ଡ କରୁଛି ଇଲେକ୍ସନ ରେଜଲ୍ଟକୁ ନେଇ। ନରେନ୍ଦ୍ର ମୋଦି ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ରେସ୍ପନ୍ସ କ'ଣ ଆସୁଛି, ଆଉ ଯଦି ଇଣ୍ଡିଆ ଆଲାଏନ୍ସ ସରକାରକୁ ଆସୁଛି, ତାହେଲେ ମାର୍କେଟ କିଭଳି ରେସ୍ପନ୍ସ କରୁଛି, ଏକଜିଟ୍ ପୋଲର ପ୍ରଭାବ କିଭଳି ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି, ସେ ସମ୍ପର୍କରେ ସୂଚନା ଦଉଥିଲେ ପ୍ରିୟଦର୍ଶୀ ବଳ, ଷ୍ଟକ୍ ଏକ୍ସପର୍ଟ, ଦିଲ୍ଲୀରୁ। ବହୁତ ଧନ୍ୟବାଦ ପ୍ରିୟଦର୍ଶୀ ବାବୁ।
ନମସ୍କାର, ଧନ୍ୟବାଦ।